ବହୁତ ବଢ଼ିଆ ହେଇଥିଲା, ବହୁତ ମଜା କରିକି, ମାନେ ଆମେ ସେଇ ତ ସେ ବଚପନ ବାଲା ଜିନିଷକୁ ଫେରି ଯାଇଥିଲୁ। ତ that's ଇଟ୍। ଶୈଳେନ୍ଦ୍ରଙ୍କର ପ୍ରଥମ କାମ ମୋ ସହିତ ଆରମ୍ଭ ହେଇଥିଲା। ଆମେ ତାଙ୍କର ଫାର୍ଷ୍ଟ ଡେବ୍ୟୁ ସିନେମା ସେ ମୋ ସହିତ କରିଥିଲେ ଆଣ୍ଡ ତାପରେ ଏଇଟାକୁ ମିଶେଇକି ଆମେ ଚାରିଟା ସିନେମା କରିସାରିଛୁ। ତ ତାଙ୍କ ସହିତ କେମିଷ୍ଟ୍ରି ଆଉ ମାନେ ଯେହେତୁ ଫାର୍ଷ୍ଟ ସିନେମାରେ ଆପଣମାନଙ୍କୁ ତାଙ୍କର ଆଉ ମୋର କାମ ଭଲ ଲାଗିଥିଲା ବୋଲି ଆପଣମାନେ ଭଲ ପାଇବା ଦେଇଛନ୍ତି ଆଣ୍ଡ ଆମେ ଏପର୍ଯ୍ୟନ୍ତ କାମ କରି ଆସୁଛୁ ଆଣ୍ଡ ଆଶା କରୁଛୁ କି ଏଇଥିରେ ଯେଉଁ ଭଲ ପାଇବାଟା ଆପଣ ପ୍ରଥମ ସିନେମାରେ ଦେଇଛନ୍ତି କି ଆମେ ଯଦି ସେତିକି ପ୍ରୁଫ୍ କରୁଛୁ ଫାର୍ଷ୍ଟ ସିନେମାରେ, ଆଶା କରୁଛୁ ଏଇ ସିନେମାରେ ବି ଆପଣଙ୍କୁ ସେ କେମିଷ୍ଟ୍ରିଟା ଦେଖିବାକୁ ମିଳିବ ଆଣ୍ଡ ଆପଣମାନେ ଭଲ ପାଇବା ବି ଦେବେ।
କେମିତି କ'ଣ ଲଭ୍ ଥିଲା, ମାନେ ଗୋଟେ ଲଭ୍ର ଝଲକ ପାଇବେ, କେମିତି କ'ଣ ସମସ୍ତଙ୍କୁ ବାନ୍ଧି ରଖିବେ ଗୋଟେ ଲଭ୍?
ଆଉ ମୁଁ କହିଲି ନା, I mean ବହୁତ ସାରା ଜିନିଷ ଅଛି ଏଥିରେ। ସୋ ଆପଣମାନେ ଆସିଲେ, ସିନେମା ହଲ୍ରେ ଦେଖିଲେ ଆପଣମାନେ ଜାଣିପାରିବେ କି କେମିତି ଥିଲା ଏକ୍ସପିରିଏନ୍ସ, କ'ଣ ଥିଲା, ମାନେ ଷ୍ଟୋରି କ'ଣ, actually what is the story is, ଆମେ ଏକା ସାଙ୍ଗରେ ରହୁଛୁ ରହୁନୁ କି କ'ଣ, ସେଇ ଜିନିଷଟା ଆପଣମାନେ ଆସିକି ଜୁନ୍ 6ରେ ଦେଖିକି ଯାଇପାରିବେ।
ଫାଇନାଲ ଲଭ୍ ମିଳିଛି ଏଥିରେ?
ସେଇଟା ଆପଣମାନେ ଦେଖିଲେ ଜାଣିବେ। ମୁଁ ଚାରିଥର କହିସାରିଲିଣି, ପ୍ଲିଜ୍ ସିନେମା ଆସିକି ଦେଖନ୍ତୁ, ଆପଣ ଜାଣିପାରିବେ। Thank you so much.
ଗୀତକୁ ନେଇ କ'ଣ କୋଉଟା, କେତେଟା ଗୀତ ଅଛି ଏଥିରେ?
ଏଇଥିରେ ଚାରି ପାଞ୍ଚଟା ଗୀତ ଅଛି ଆଣ୍ଡ ସବୁତକ ଗୀତ ବହୁତ ସୁନ୍ଦର ହେଇଛି। ସୋ ଆପଣମାନଙ୍କୁ ମୁଁ ଯେମିତି ଷ୍ଟାର୍ଟିଂ କଲି, it's a musical treat for you guys, so please ଆସିକି ଦେଖନ୍ତୁ। Thank you.